ସ୍ମୃତିରଞ୍ଜନ, ରାମ ମନୋହର ଲୋହିଆ ହସ୍ପିଟାଲରେ କ'ଣ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ?
ମୁଁ ବର୍ତ୍ତମାନ ଅଛି ରାମମନୋହର ଲୋହିଆ ହସ୍ପିଟାଲରେ। ରାମମନୋହର ଲୋହିଆ ହସ୍ପିଟାଲ ଏବଂ ସଫଦରଜଙ୍ଗ ହସ୍ପିଟାଲ ଦୁଇଟି ହସ୍ପିଟାଲ ନୋଡାଲ ସେଣ୍ଟର ହୋଇଛି କରୋନା ଭାଇରସର ଟ୍ରିଟମେଣ୍ଟ ପାଇଁ ଏବଂ ଆଇସୋଲେସନ୍ ୱାର୍ଡ଼ ରହିଛି ଏବଂ ଏଠାରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଉପରେ ନିରୀକ୍ଷଣ କରାଯାଉଛି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲଗାତାର ପ୍ରେସ୍ ରିଲିଜ୍ ଜାରି ହେଉଛି ଯେ କିଭଳି କରୋନାକୁ ମୁକାବିଲା କରିବେ ଲୋକମାନେ ଏବଂ ମାସ୍କ ପିନ୍ଧିବା ପାଇଁ ଏବଂ କିଭଳି ଭାବରେ ସାନିଟାଇଜର ବ୍ୟବହାର କରିବା ପାଇଁ ଗୁରୁତ୍ୱାରୋପ କରାଯାଉଛି ଏବଂ ଭିଟାମିନ୍ ସି ଅଧିକ ଖାଇବା ପାଇଁ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି। ଏବଂ ସଫଦରଜଙ୍ଗ ଏବଂ ରାମମନୋହର ଲୋହିଆ ହସ୍ପିଟାଲ ମଧ୍ୟରୁ ସଫଦରଜଙ୍ଗ ହସ୍ପିଟାଲରେ ମୟୂର ବିହାର ଯେଉଁ ରୋଗୀ ଅଛନ୍ତି, କରୋନା ଭାଇରସର ରୋଗୀ, ଇଟାଲୀର ବ୍ୟବସାୟୀ, ତାଙ୍କୁ ରଖାଯାଇଛି ଏବଂ ତାଙ୍କର ସମ୍ପର୍କୀୟମାନଙ୍କୁ ଅବଜରଭେସନ ରଖାଯାଇଛି। ତାଙ୍କର ପୁଅ ସ୍କୁଲରେ ପଢ଼ୁଥିବା ନଏଡା ସ୍କୁଲ, ସେ ସ୍କୁଲର 3 ଦିନ ପାଇଁ ଛୁଟି କରାଯାଇଛି ଏବଂ ତାଙ୍କ ପୁଅର ବାର୍ଥଡେ ପାର୍ଟିରେ ଯେଉଁମାନେ ଆସିଥିଲେ ସେମାନଙ୍କୁ ମଧ୍ୟ ଅବଜରଭେସନ ରଖାଯାଇଛି। ତାଙ୍କ ସହିତ ଯେଉଁ ଦୁଇ ଭାଇ ଯାଇଥିଲେ ଇଟାଲୀ, ତାଙ୍କୁ ମଧ୍ୟ ଅବଜରଭେସନ ରଖାଯାଇଛି ଏବଂ ତାଙ୍କର ପୈତୃକ ଘର ବୁଲନ୍ଦ ସହରରେ ମଧ୍ୟ ଆଲର୍ଟ କରାଯାଇଛି, ହାଇ ଆଲର୍ଟ ଜାରି କରାଯାଇଛି ଯେ କିଭଳି ଭାବରେ କରୋନା ଭାଇରସ ସେଠାରେ ନ ବ୍ୟାପିବ ସେଥିପାଇଁ ପୁରା ବନ୍ଦୋବସ୍ତ କରାଯାଇଛି। ଏବଂ ରାମମନୋହର ଲୋହିଆ ହସ୍ପିଟାଲରେ ବାରମ୍ବାର ପ୍ରେସ୍ ରିଲିଜ୍ ଜାରି କରାଯାଉଛି ଯେ କିଭଳି ଭାବରେ ଏହାକୁ ମୁକାବିଲା କରାଯାଇପାରିବ। ଇତିମଧ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ପ୍ରଧାନମନ୍ତ୍ରୀ ଏବଂ ଦିଲ୍ଲୀ ସରକାର ମଧ୍ୟ ପୁରା ଆଲର୍ଟରେ ଅଛନ୍ତି ଏହାକୁ କିଭଳି ମୁକାବିଲା କରାଯାଇପାରିବ ଏବଂ ପ୍ରତି ମହଲ୍ଲା କ୍ଲିନିକରେ ଏଥିପାଇଁ ଆଡ଼ଭାଇଜରୀ ଜାରି କରାଯାଇଛି ଯେ କିଭଳି ଭାବରେ କରୋନା ଭାଇରସର କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିଲେ କିଭଳି ତାଙ୍କୁ ମୁକାବିଲା କରିବେ ଏବଂ କିଭଳି ଭାବରେ ଏହାର ପ୍ରତିକାର କରାଯାଇପାରିବ। ଏବଂ ଦିଲ୍ଲୀ ଏବଂ ଉତ୍ତର ଭାରତର ଯେଉଁ ସହର ଗୁଡ଼ିକରେ ଏବେ ମଧ୍ୟ ତାପମାତ୍ରା କମ୍ ରହିଛି, ସେ ସହର ଗୁଡ଼ିକରେ ତାପମାତ୍ରା ବଢ଼ିବା ପର୍ଯ୍ୟନ୍ତ କରୋନା ଭାଇରସର ବ୍ୟାପିବାର ଆଶଙ୍କା ରହିଛି। ଯେହେତୁ କରୋନା ଭାଇରସ ଏକ 35 ଡିଗ୍ରୀରୁ ଅଧିକ ତାପମାତ୍ରାରେ ତାର ବିସ୍ତାର ହୋଇପାରିବ ନାହିଁ, ସେଥିପାଇଁ ମଧ୍ୟ ଅପେକ୍ଷା କରାଯାଇଛି ଯେ ଉତ୍ତର ଭାରତରେ ଯେଉଁ ଯେଉଁ ସ୍ଥାନରେ ତାପମାତ୍ରା କମ୍ ରହିଛି ସେଠାରେ କରୋନା ଭାଇରସ ବ୍ୟାପିବା ପାଇଁ ରୋକିବା ପାଇଁ କିଭଳି ଭାବରେ ପଦକ୍ଷେପ ନିଆଯାଇପାରିବ ତା ପାଇଁ ପଦକ୍ଷେପ ନିଆଯାଉଛି। ଆମ ସହିତ ଅଛନ୍ତି ରାମମନୋହର ଲୋହିଆ ହସ୍ପିଟାଲର ଡାକ୍ତର ନିର୍ମଲ ମହାପାତ୍ର। ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଡାକ୍ତର ନିର୍ମଲ ମହାପାତ୍ର, ରାମମନୋହର ହସ୍ପିଟାଲର ଡାକ୍ତର। କିଭଳି ଭାବରେ ଆଡ଼ଭାଇଜରୀ ଜାରି କରାଯାଇଛି, ଲୋହିଆ ହସ୍ପିଟାଲରେ କ'ଣ କ'ଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ଏବେ ତ ସଫଦରଜଙ୍ଗ ବି ନୋଡାଲ ସେଣ୍ଟର ହେଲା। ସବୁଠୁ ଫାର୍ଷ୍ଟ ନୋଡାଲ ସେଣ୍ଟର RML hospital ଥିଲା। ସେଠି ଗୋଟେ ଆଇସୋଲେସନ୍ ୱାର୍ଡ଼ଟେ ଅଛି। ଆଇସୋଲେସନ୍ ୱାର୍ଡ଼ରେ ଫାର୍ଷ୍ଟ ମାନେ ସସ୍ପେକ୍ଟେଡ୍ କେସେସ୍ ମାନଙ୍କୁ ରଖାଯାଏ, ସାମ୍ପଲ୍ କଲେକ୍ସନ୍ କିଆଯାଏ ମାନେ କରୋନା ଭାଇରସ୍ ପାଇଁ। ଆଉ ତାପରେ ଯଦି ମାନେ ଦୁଇଟା ସାମ୍ପଲ୍ ନେଗେଟିଭ୍ ଆସେ, ତାପରେ ତାଙ୍କୁ ଛାଡ଼ି ଦିଅନ୍ତି। ୟା ଯେଉଁମାନେ ସସ୍ପେକ୍ଟେଡ୍ କେସେସ୍, ଯେଉଁମାନେ ଟ୍ରାଭେଲ୍ କରିଛନ୍ତି ଉହାନ, ହୁବେଇ, ଚାଇନାକୁ ଯେଉଁମାନେ ଟ୍ରାଭେଲ୍ କରିଛନ୍ତି, ହୁବେଇ, ଉହାନ ସିଟିକୁ, ତାଙ୍କୁ ବି ମାନେ ଦେ ଆର୍ ଆଡ଼ଭାଇସ୍ ଟୁ
ସାଧାରଣରେ କ'ଣ କ'ଣ ପ୍ରିକସନ୍ ନେବା ପାଇଁ, ପଦକ୍ଷେପ ନେବା ପାଇଁ ଆଡ଼ଭାଇଜରୀ ଅଛି?
ଆଜ୍ଞା, ଦେଖନ୍ତୁ, ଫାର୍ଷ୍ଟ ତ ଯେଉଁମାନେ ଗୋଟେ ସ୍କେୟାର ଟାଇପ୍ର ହେଇଯାଇଛି କି କରୋନା ଭାଇରସ୍, ମାନେ କରୋନା ଭାଇରସ୍, ଦେଖନ୍ତୁ, କରୋନା ଭାଇରସ୍ ଇନଫେକ୍ସନ୍ ର ଗୋଟେ ସ୍ପେକ୍ଟ୍ରମ୍ ଥାଏ ପୁରା, ମାନେ ମାଇଲ୍ଡ ଇନଫେକ୍ସନ୍ରୁ ତାପରେ ଟିକେ ମାଇଲ୍ଡ ନ୍ୟୁମୋନିଆ, ସିଭିୟର ନ୍ୟୁମୋନିଆ, ପୁଣି ଏକ୍ୟୁଟ୍ ରେସ୍ପିରେଟରୀ ଡିଷ୍ଟ୍ରେସ୍, ତାପରେ ଯାଇ ସେପ୍ଟିକ୍ ସକ୍, ସେପ୍ଟିସିମିଆ। ଏଇ ସେପ୍ଟିକ୍ ସକ୍, ସେପ୍ଟିସିମିଆ, ଏଇଥିରେ ଡେଥ୍ ହୁଏ। ବାକି ଆରାଉଣ୍ଡ 90%
ସାଧାରଣରେ ଲୋକମାନେ କ'ଣ କ'ଣ ପଦକ୍ଷେପ ନେଲେ କରୋନା ଭାଇରସକୁ ରୋକି ହେବ?
ଦେଖନ୍ତୁ, ଏବେ ତ କିଛି ଟ୍ରିଟମେଣ୍ଟ ନାହିଁ କି ଭ୍ୟାକ୍ସିନ୍ ନାହିଁ ତା ପାଇଁ। ଏବେ ଆପଣମାନେ ଓନ୍ଲି ବି କେୟାରଫୁଲ୍, ଠିକ୍ ଅଛି? ମାନେ ଯେଉଁ ଜାଣିଛନ୍ତି କି କିଏ ସିକ୍ ପର୍ସନ୍ ଅଛି, ତା ପାଖକୁ ଆଭଏଡ଼ କରନ୍ତୁ, କ୍ଲୋଜ୍ କଣ୍ଟାକ୍ଟ ଆଭଏଡ଼ କରନ୍ତୁ। ଓନ୍ଲି we କି ଆପଣଙ୍କୁ ତାଙ୍କଠୁ ହେଇଯିବ ଇନଫେକ୍ସନ୍ ଯଦି ମୁହଁରେ ଛିଙ୍କିଦେଲେ ୟା ତାଙ୍କ ମାନେ କିଛି ସିକ୍ରେସନ୍ସ ଆପଣ ହାତରେ ଲଗେଇ ମାନେ ନାକରେ କି ଆଖିରେ ଲଗେଇଦେଲେ ସେବେ ହେବ। ମାନେ ଆଣ୍ଡ ମାସ୍କ ବି ଆକ୍ଚୁଆଲି ଆମେ ତ ହେଲ୍ଥ କେୟାର ପ୍ରୋଭାଇଡ଼ର ତ ମାସ୍କ ଲଗାଉଛେ, ଜେନେରାଲ ପବ୍ଲିକ ମାସ୍କ ବି ଲଗେଇବାର ମାନେ ଯେତେ ଯାଏଁ ସିକ୍ ନାହାନ୍ତି, mask is also not advised. ହଁ, କାହିଁକି କି the virus size is too big to, ହଁ, ୟେସ୍। ତ N95 mask is not required. ଆମ ଗୋଟେ ଜେନେରାଲ ଏମିତିଆ ଫେସ୍ ମାସ୍କ ବି ଚଳିବ।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ପଦକ୍ଷେପ ନିଆଯିବା ଦରକାର ଏବଂ ବିଶେଷ କରି 6 ଫୁଟ ଦୂରରେ କୌଣସି ରୋଗୀ ଯଦି ଆପଣ ସନ୍ଦେହ କରୁଛନ୍ତି, 6 ଫୁଟ ଦୂରରେ ରହିଲେ ଏଇ ଏବଂ ଯଦି ଛିଙ୍କୁଥିବା ବା କାଶୁଥିବା ବ୍ୟକ୍ତିଙ୍କ ଠାରୁ ଦୂରରେ ରହିଲେ ଏହାକୁ ନିଶ୍ଚିତ ଭାବେ ରୋକାଯାଇପାରିବ ଏବଂ ସଂକ୍ରମଣକୁ ରୋକାଯାଇପାରିବ। ସଂଗ୍ରାମ।
ଧନ୍ୟବାଦ ସ୍ମୃତି ରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।